ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଦେଖିବା ଅନୁଶୀଳନୀ 6ର ସିର 1 ନମ୍ବର କୋଶ୍ଚିନ୍। 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ସେଥିରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ଗୋଟିଏ ବୃତ୍ତ ଅଛି, ଏହାର ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର, ଏହାର କେନ୍ଦ୍ର ମନେକର ଓ। ଏ ଭିତରେ ଆମକୁ ଗୋଟିଏ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବାକୁ ପଡ଼ିବ। ମନେକର ଏ ବି ସି ସମବାହୁ ତ୍ରିଭୁଜ। ପ୍ରଥମେ ଏହାକୁ ଆମେ କିଭଳି ଅଙ୍କନ କରିବା? ପ୍ରଥମେ ଦତ୍ତ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟି ଅଙ୍କନ କରିବା। ବ୍ୟାସାର୍ଦ୍ଧ ଦେଇଛି 4 ସେଣ୍ଟିମିଟର। 4 ସେଣ୍ଟିମିଟର ନେଲେ ଗୋଟିଏ ବୃତ୍ତ ଅଙ୍କନ କଲେ, ବୃତ୍ତର କେନ୍ଦ୍ର ମନେକର କେନ୍ଦ୍ର ନେଇଛେ ଓ, ବୃତ୍ତର କେନ୍ଦ୍ର ନେଇଛେ ଓ। ଯେକୌଣସି ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରିବା। ମନେକର ଏଇଟା ଏ ବିନ୍ଦୁ ହେଲା। ବର୍ତ୍ତମାନ ଆମକୁ ଗୋଟିଏ ବିନ୍ଦୁ ପାଇଲେ ଏ ବିନ୍ଦୁ, ବି ଆଉ ସି ବିନ୍ଦୁ ପାଇଲେ ତ୍ରିଭୁଜଟି ଅନ୍ତର୍ଲିଖିତ ହେଇଯିବ। ବର୍ତ୍ତମାନ ଏହାକୁ ଅଙ୍କନ କରିବା କିଭଳି ଦେଖ, ଏଇଠି ରଖି ମନ ଇଚ୍ଛା ଗୋଟିଏ ବୃତ୍ତ ଅଙ୍କନ କରିବା। ଏହାକୁ ପରିବର୍ତ୍ତନ ନ କରି, ଏହି ମାପକୁ ପରିବର୍ତ୍ତନ ନ କରି ବର୍ତ୍ତମାନ ବ୍ୟାସାର୍ଦ୍ଧ ଓ ଏ କୁ ଯେଉଁ ବିନ୍ଦୁରେ ଛେଦ କଲା ସେଇଠି ରଖି ଗୋଟିଏ ଚାପ ଦେବା। ପୁଣି ସେଇ ଚାପ ଭିତର ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କଲା ସେଇଠି ରଖି ଆଉ ଗୋଟେ ଚାପ ଦେବା। ଏଭଳି ଚାପ ଦେଇ ଦେଇ ଯିବା। ଏମିତି ଯଦି ଦେଖିବା କେତେଟା ଚାପ ହେଲା, 1 2 3 4 5, ଏ ବିନ୍ଦୁ ଗୋଟେ 6। ବର୍ତ୍ତମାନ କ'ଣ କରିବା ନା ଗୋଟିଏ ଚାପକୁ ଛାଡ଼ି ଆଉ ଗୋଟେ ଚାପ ଏଭଳି କ'ଣ କରିବା, କେନ୍ଦ୍ରକୁ ଯୋଗ କରି ବଢ଼େଇବା। ଏହାକୁ ଛାଡ଼ି ପୁଣି ଏହା ବଢ଼େଇଲେ ବର୍ତ୍ତମାନ ଯେଉଁ ଯେଉଁ ବିନ୍ଦୁରେ ଛେଦ କଲା ଏଇଟାକୁ ଆମେ ନାଁ ଦେଇଦେବା ବି, ଏଇଟାକୁ ନାଁ ଦେଇଦେବା ସି। ବର୍ତ୍ତମାନ ଏ ବି ସି ପାଇଗଲେ। ଏ କୁ ସି କୁ ଏବଂ ଏ କୁ ବି କୁ, ବି ଓ ସି କୁ ଯୋଗ କରିଦେବା। ଏ ବି ସି ଗୋଟେ ସମବାହୁ ତ୍ରିଭୁଜ ଯାହାକି ଦତ୍ତବୃତ୍ତର ଅନ୍ତର୍ଲିଖିତ ହେଲା। ଠିକ ଅଛି, ଏଇଟା ଗୋଟେ ପ୍ରଣାଳୀ। ଆଉ ଗୋଟେ ବିକଳ୍ପ ପ୍ରଣାଳୀ ଅଛି ଯାହାଦ୍ୱାରା କି ଆମେ ସହଜରେ କରିପାରିବା। ପ୍ରଥମେ କ'ଣ କରିବା, ବୃତ୍ତଟି ଅଙ୍କନ କରିବା ଯାହାର ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର। 4 ସେଣ୍ଟିମିଟର ନେଲେ ବୃତ୍ତଟି ଅଙ୍କନ କଲେ, ବୃତ୍ତ ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁରେ ରଖି ଏହାର ମାପକୁ ପରିବର୍ତ୍ତିତ ନ କରି ଗୋଟିଏ ଛେଦ ଦେଲେ, ସେ ଛେଦ ବିନ୍ଦୁ ସେଇ ଛେଦ ବୃତ୍ତରେ ଯେଉଁ ବିନ୍ଦୁରେ ଛେଦ କଲା ସେଇଠି ରଖି ଆଉ ଗୋଟେ ଛେଦ ଦେଲେ, ଏଭଳି ଆମେ ଏହା ଯଦି ଏ ହେଲା, ଏଇଟା ବି, ଏଇଟା ସି ହବ। ମଧ୍ୟସ୍ଥ ଗୋଟିଏ ଗୋଟିଏ ଚାପ ଛାଡ଼ି ଆମେ ଏ ବି ସି ବିନ୍ଦୁ ନାମକରଣ କରିବା। ବର୍ତ୍ତମାନ ଏ କୁ ବି କୁ, ଏ କୁ ସି କୁ ଏବଂ ବି କୁ ସି କୁ ଯୋଗ କରିଦେବା। ବର୍ତ୍ତମାନ ଆମେ ପାଇଯିବା ଏ ବି ସି ଆବଶ୍ୟକୀୟ ସମବାହୁ ତ୍ରିଭୁଜ ଯାହାକି ବୃତ୍ତର ଅନ୍ତର୍ଲିଖିତ ହେଲା। ଦୁଇଟି ପ୍ରଣାଳୀ ଅଛି, ଏଇଟା ଗୋଟେ ପ୍ରଣାଳୀ, ଏଇଟା ଗୋଟେ ପ୍ରଣାଳୀ। ଆମକୁ ଯାହା ସୁବିଧା ଲାଗିଲା ସେ ଅନୁସାରେ କରିବା। ଠିକ ଅଛି, ଆଶା କରୁଛି ବୁଝିପାରୁଥିବେ, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।